ତ ଆପଣମାନେ ଦେଖିପାରୁଥିବେ, ବୈତରଣୀ ନଦୀଟା ପୁରା ବଢି ଯାଇଛି, ବଢି ଯାଇଛି ନୁହେଁ, ଏବେ ବି ବଢୁଛି। ଏ ନାଳରେ ଗୋଟେ ପାଣି ଆସିସାରିଲାଣି, ଯୋଉଟା ନଈ ବଢିନେ ପାଣି ଆସିବ। ଆଉ ଦେଖ, ଏକର ପୁରା ବାଲି ବୁଡି ଯାଇଛି। ଏଇଠି ନୁହେଁ, ଏଇଠି ଏତିକି ପାଣି ହେଇଥିଲା ସେତେବେଳେ ସମୟରେ ମୁଁ ଗାଧେଇ ଜଷ୍ଟ ଏଇଠୁ କେତେ ଅଳ୍ପ ବାଟ ଏତିକି ପାଣି ହେଇଥିଲା। ଏବେ ଭାଇ ମତେ ଲାଗୁଛି ବେକେ କନ୍ଦର ପାଣି ହବନି। କୁମ୍ଭୀର ଆଇଏ।
ତ ମୋ ମୋବାଇଲ ଆଉ ଟିକେ ଗଳି ପଡିଥାନ୍ତା।
ଚାରିକର ପୁରା ଭାଇ ଗୋଟେ ଅଛି ଜାଗା ହେଲା, ଚାରିକର ବୁଲେଇ ଦେଖାଉଛି।
ଡର ଲାଗୁଛି, ନଈ ଭିତରେ ପୁରା ଠିଆ ହେଲା ଭଳିଆ ଲାଗୁଛି।
ଆହୁରି ଅଛି।
ଭାଙ୍ଗି ମୁହାଁ ପଡିବନି ତ? ଆମେ ଆସୁଛନ୍ତି ବୋଲି ଆଜି ଏଇ।
ଏଇଠି ହେଲା ଫିଲ୍ଟର ମେସିନ ଗୁରା ପୁରା ଲାଗିଛି। ଦେଖ, ଯେତିକି ବି ଲାଗିଛି, କେତେ ଗୋଟେ ବଡ ମୋଟରଟା କେତେ ହଉଛି, 200 300 HP ର ମୋଟର ଲାଗିଛି ଭାଇ। ଏକର ଗୋଟେ ଦିଟା ତିନିଟା ଆନିକଟ, ଏଇଟା ଗୋଟେ ଆନିକଟ, ସେକର ଗୋଟେ ଆନିକଟ।
ପାଣି ପୁରା ପାଣି ଉପରେ ଏଇଟା ହେଇଛି।
ତ ପାଣି କୋଭଳିଆ ଆସିଛି ଆଉ ପାଣିର ପୁରା ଗର୍ଜନ ଖାଲି, ମାନେ ଆବାଜ, ମୋ ଆବାଜ ଯେତେ ଶୁଭୁନଥିବ, ସେତେ ପାଣିର ଗର୍ଜନ ଶୁଭୁଛି।
ଓ ନାଇଁ।
ଭାଇ, ଏଇଟା ରିଆଲିଟି ଭ୍ୟୁଟା ମୁଁ ଦେଖେଇବି ତମକୁ ଆଉ ଟିକେ ପରେ, ଟିକେ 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 ଭ୍ୟୁଟା ଏଇଠୁ ଦେଖିଦିଅ। ଏ ଇଏ ରାଧେ ରାଧେ, କଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ଭାଇ ନୂଆ ଗୋଟେ ବ୍ଲଗ ଭିଡ଼ିଓକୁ। ତ ଆପଣମାନେ ଦେଖିପାରୁଥିବେ, ବୈତରଣୀ ନଦୀଟା ପୁରା ବଢି ଯାଇଛି, ବଢି ଯାଇଛି ନୁହେଁ, ଏବେ ବି ବଢୁଛି। ସକାଳେ ଆମେ ନଈରେ ଗାଧେଇ ଆସୁ ଯାଇ ସେକରରେ, ଯୋଉଟାକି ଏକର ସାଇଡ଼ରେ ଟୋଟାଲ ପାଣି ଆସୁନଥିଲା। ଆମର ଏକର ଗୋଟେ ନାଳ ଅଛି, ବୁଲେଇ ଦେଖା ଏକର ମୁଁ ଦେଖେଇ ଦଉଛି। ଏକର ଭାଇ ନାଳଟା ଦେଖୁଥିବ, ଏଇ କରେ ଏ ନାଳରେ ଗୋଟେ ପାଣି ଆସିସାରିଲାଣି, ଯୋଉଟା ନଈ ବଢିନେ ପାଣି ଆସିବ। ଆଉ ଦେଖ, ଏକର ପୁରା ବାଲି ବୁଡ଼ି ଯାଇଛି, ଏକର ବାଲି ଦେଖାଯାଉଛି, ପୁରା ବାଲି ଏକର ବୁଡ଼ି ଯାଇଛି। ଦେଖାଉଛି ଭାଇ, ମୁଁ ତଳକୁ ତଳକୁ ଯାଇକି ମୁଁ ଦେଖାଉଛି ସେଠି ମାନେ କିଭଳିଆ କ'ଣ ନଈଟା ପଡ଼ି, କିଭଳିଆ କ'ଣ ନଈ ବଢ଼ୁଛି ନୁହେଁ, ନଈ କେତେ କ'ଣ ପାଣି ହେଇଛି। ତଳ ଟିକେ ନ ଆସିଲେ ଭଲ ଦେଖାହବନି। ମାନେ ମୋ କହିବା କଥା କି ସକାଳେ ଆମେ ନଈରେ ଗାଧେଇକି ଯାଇଛୁ, ଏଇ ଯେଉଁ ଲାଇନ୍ ନୁହେଁ, ଏଇ ଯେଉଁ ଲାଇନ୍ଟା, ଏଇ ଲାଇନ୍ରେ ଟୋଟାଲ ପାଣି ଆସିନଥିଲା, ଏବେ ପାଣି ପଳେଇ ଆସିଛି। ଏ ସାଇଡ଼୍ରେ ଫୁଲ୍ ପାଣି ବଢ଼ିବନି, ଯେତେବେଳେ ପୁରା ବୈତରଣୀ ନଦୀ ଚରମ ସୀମାରେ ଥିବ, ପାଣି ଏଇ ଯେଉଁ ପୁଟି ଆସ କତିଗଲା ପଳେଇ ଆସିଥିବ। ମାଛ ବୋଧେ ବସିବା ପାଇଁ ଏ ରେଡ଼ି ହେଇକି ଅଛି। ଏଇ ଜିନିଷଟା ହେଲା ସଞ୍ଜୟ ବାବୁ କହିବେ କଣ ଜିନିଷଟା କ'ଣ?
ବୋଲି ଆମେ ଏଇଟା ନା କଣ ଲୋ? ଏଇଟା ନା କଣ କହନି? କଉଣି।
କଉଣି ନା ଗଣ୍ଠି ଆଣ୍ଠୁ? ଏଟା ହେଲା ଆଣ୍ଠୁ, ଏଟା ହେଲା କଉଣି। ଏଟା ଆଉ ଟିକେ ନଈଟା ବଢିନେ ବସା ପାଇଁ ତା ପ୍ଲାନିଂଟା ଚାଲିଛି। ଏଇଠି ବସା ହବ କି? କେତେବେଳେ ବସା ହବ? ନା ନା, ଏଇଟା ତମର ନା କୋଉଟା ଏଇଟା?
ଏଇଟା ମୋରି।
ଏଇଭଳିଆ ବସେଇବ ନା କେତେ? ଆମେ ସେଠି ଭିଡ଼ିଓ କରିକି ଆସୁ ବସେଇବା। ଆମେ ଟିକେ ସେକରୁ ଆସୁ, ସେକରେ ପୁରା ଅଧିକ ପାଣିଟା ଦେଖାହବ। ଦେଖ ଭାଇ, କେତେ ପାଣି ଏଠି ଖାଲି ଦେଖ, କେତେ ପାଣି ଖାଲି। ଆସ, ଗାଧେଇଥିଲୁ ହେଲା। ଏଇଠି ଭାଇ ଆମେ ଗାଧେଇ ଯାଇଥିଲୁ, ଏଇ ଲୋକେସନଟା ଦେଖ, ଏଇଠି ଗାଧେଇଥିଲୁ। ଏଇଠି ଏତିକି ପାଣି ହେଇଥିଲା ସେତେବେଳେ ସମୟରେ ମୁଁ ଗାଧେଇ ଜଷ୍ଟ ଏଇଠୁ କେତେ ଅଳ୍ପ ବାଟ ଏତିକି ପାଣି ହେଇଥିଲା। ଏବେ ଭାଇ ମତେ ଲାଗୁଛି ବେକେ କନ୍ଦର ପାଣି ହବନି। ଆଗରୁ ଭାଇ ଆମେ ଗାଧେଇଛୁ ଯେତେବେଳେ ହେଉଛି ବୋଧେ କେତେ, ଯେତେବେଳେ ହେଉଛି ମୋତେ ବୟସ ହେଇଥିଲା 12 ବର୍ଷ ଖଣ୍ଡେ ହବ, 10 15 ବର୍ଷ ପୂର୍ବର କଥା କହୁଛି। ଏଇ ଲାଇନ୍ରେ ପାଣି ଆସେ ଯେତେବେଳେ ଏଠି ଅଧା ପାଣି ହେଇଥିବ, ସେତେବେଳେ ଯେଉଁ ନାଳଟା ଆମେ ଯେଉଁ ନାଳ ବାଟ ଦେଇକି ଆଇନୁ, ସେଠି ପାଣି ଅଧା ଚାଲିବନି, ତାର ଅଧିକ ଚାଲିବନି। ଆମେ ତା ଭିତରେ ପଶିକି ଆସିକି ଆମେ ନଈରେ ଚିହ୍ନ ଦେଇକି ଯାଉ କେତେ ବଢ଼ୁଛି କ'ଣ, ଛୁଆବେଳର କଥା କହୁଛି ମୁଁ। କିନ୍ତୁ ଏବେ ଭାଇ ପୁରା ଫୁଲ୍ ହେଇଗଲାଣି ପାଣି, କିନ୍ତୁ ସେ ନାଳରେ ପାଣି ଆସିନି। ଯେଉଁ ବାଲି ସବୁ ମାଫିଆ ମାନେ ନେଇଯାଉଛନ୍ତି, ସେଥିଲାଗି ନଈଟା ଖାଲ ହେଇଗଲାଣି, ବାଲି ଗଡ଼ି ଚାଲିଛି ତ ସେଥିଲାଗି ବଢ଼ୁନି ପାଣି, ସେକରୁ ଯାଉନି। କିନ୍ତୁ ଆହୁରି ଛୋଟ ଛୋଟ ମଜା ହୁଏ ଆକ୍ଚୁଆଲି, ଗାଧେଇବା ପାଧେଇବା ମଜା ଅଲଗା ଅଲଗା ବୁଲ ହୁଏ। ନଈ ବଢ଼ିଲା ମାନେ ପହଁରା, ସେଇଥିପାଇଁ ନଈ କୂଳିଆ ଛୁଆ ଭାଇ ପହଁରାରେ କେହି ପାରନ୍ତିନି। ମୋତେ ପାରିଦେବ ସମସ୍ତେ, ମୁଁ ଶିଖିନି ଏତେ, କିନ୍ତୁ ମୁଁ ନିଜ ବଡି ପାଇଁ ବଞ୍ଚିବା ପାଇଁ ମୁଁ ଶିଖିଯାଇଛି। ଆଉ ମୁଁ ଭାଇ ଦେଖାଉଛି, ମୁଁ ତୁମକୁ ପୁଣି କେତେଟା 4ଟା ବେଳେ ମୁଁ ଆସିକି ବନ୍ଧା ଆଡ଼େ ବୁଲିକି ଦେଖେଇବି କି ଦେଖିଆ କେତେ ବଢ଼ିଛି କି କମେଇଛି, ପୁଣି ମୁଁ ଆପଣମାନଙ୍କୁ କହିବି। ଭାଇ, ଆମେ ଜାଣିଲୁ ଭାଇ, ଆମ ପାଖରେ ଥିବା ଗୋଟେ ଆନିକଟ, ଆନିକଟ କଣ କୁହନି, ତଥାପି 8ଟା 9ଟା ଭିତରେ, 8ଟା 9ଟା ଭିତରେ ନୁହଁ ଭାଇ, ଗୋଟେ ମେସେଜ ଆସିଥିଲା କି ବୈତରଣୀ ନଦୀ ବଢୁଛି ଆଉ ଆପଣ ସତର୍କ ରକ୍ଷା କରନ୍ତୁ। ଗୋଟେ ଆନିକଟ ସେ ଆମର ଯୋଉ ବୈତରଣୀ ନଦୀ ପାଣିଟାକୁ ସେ ହଉଛି ଆଡଜଷ୍ଟ କରିକି ଛାଡ଼େ ତା ତଳ ତଳେ ଯୋଉ ନଈ ଥାଏ। ଆଉ ସେଇ ଯୋଉ ସେଇ ଅଫିସ କତିରୁ ଗୋଟେ ମେସେଜ ଆସୁଛି। ତୋ କତିକି ଆସିଲା ନା ସେମ୍? ସମସ୍ତଙ୍କ କତିକି ଆସି ଭାଇ, ମୋ କତିକି ଆସିଲା। ଆଉ ସକାଳେ ଯୋଉ ଭିଡ଼ିଓ କରିଥିଲି ସେତେବେଳେ ବି ସେ ମୋ କତିକି ଆସି, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଶୋ କରେଇଦେଉଛି ସେ ଯୋଉ ଭିଡ଼ିଓଟା କ'ଣ ଏମିତି ବହୁତ ସତର୍କ ରକ୍ଷା କରିଛି ନା ଭାଇ। ଏତେ ପାଣି ହେଇନି, ଆଗରୁ ବହୁତ ପାଣି ହେଇଥାଏ, କିନ୍ତୁ ସତର୍କ ରକ୍ଷା କରା ମେସେଜ କିଛି ବି ଆସେନି। ମୁଁ ଦେଖଉଛି ଆପଣମାନଙ୍କୁ ଯାଇକି ସେଠି କେତେ ପାଣି ପଡ଼ିଛି। ଏଠି ଭାଇ ବହୁତ ଦେଖ କେତେ ପାଣି ପଡ଼ିଛି, ଦେଖ ପୁରା ଫୁଲ ଫୁଲ ଦେଖାଯାଉଛି ନଈଟା। ତାଙ୍କର ରହୁଛି NH 16ର ପୋଲଟା, ଯୋଉଟାକି ଭଦ୍ରକ ଆଉ ଯାଜପୁରର ବର୍ଡର ଉପରେ ଯୋଉ ପୋଲଟା ଅଛି, ବୈତରଣୀ ନଦୀ ତା ତଳେ ଯାଇଛି।
ପାଣିଟା ପୁରା ଫୁଲ ହେଇଯାଇଛି।
ਕੇ ਦਿੱਲੀ ਸ਼ਹਿਰ ਤੇਰਾ ਫੂਕ ਦੇਣਾ ਲਾ ਕੇ ਬਿੱਲੋ।
ହଉ ହଉ ହଉ।
ନଈ କୂଳେ ଗୋଟେ ଲାଇଟ୍ ହାଉସ୍। ଠିକ ଅଛି। ସେ କହିଲେ ଚାଲ, ସେ କଣ ପିନ୍ଧେ ପିନ୍ଧେ କୋଉଟା କଣ ହଉଛି ଆଉ।
ମୋ ଭିଡ଼ିଓ କରିନି।
ଏଇଟା କଣ କହନି, ଏଇଟା ପାଣି।
ଭାଇ, ଏ ଚଷମା ନାହିଁ, ସେ ଝାଡ଼ିଟେ ପିନ୍ଧିନ, ଅନ୍ଧୁ ମନ୍ଧୁ ନାଗି ଧୂଳି ମୁଳି ନାଗି ଚଷମାଟେ ପିନ୍ଧି।
ଠିକ ଅଛି।
ଏଇଟା କଣ ହେଇଛି କହିଲେ, ଯେ ପାଣିଟା ନଈରୁ ଯାଇଛି, ଏଠି ଯେ ପାଣିଟା ଯାଇଛି ନଈରୁ, ଫିଲ୍ଟର ହଉଛି ସେପଟେ ଆଗ ପଟେ ସେଠି। ଏଇଟା ନଈରୁ ପାଣିଟା ଯାଇଛି ଏ ପାଇପ୍ ପଟେ।
ମାନେ ହାତୀ ଲାଇଟ୍ ହାଉସ୍।
ହେଲା ଛେନାଗୁଡ଼ା ନା ଲାଇଟ୍ ହାଉସ୍। ଏଇଟାରେ ପାଣି ଯାଉଛି ନଈରୁ, ଏଇଟାରେ ପାଣି ଯାଉଛି ନଈ ପଟୁ ହେଲା।
ଭାଇ, ଗୋଟେ ପାଣିର କି ମେସିନ୍ ଲାଗିଛି, ସେଥିରେ ପାଣି ଉଠି ଯାଉଛି। କୋଉ ଏରିଆରେ ପାଣି ନଥିବ।
ପାଣି ଏଇଠି ଫିଲ୍ଟର ହଉଛି ସବୁ।
ସେଠି ଗୋଟେ ଫିଲ୍ଟର ହଉଛି, ତାପରେ ଆଉ କୁଆଡେ କୁମ୍ଭୀର ଆଇଏ।
ଦେଖିବ ଆସ। ତ ମୋ ମୋବାଇଲ ଆଉ ଟିକେ ଗଳି ପଡିଥାନ୍ତା, ଯାଇଥାନ୍ତା ଏକାଥରେ ଆଉ।
ବସୁଧା ଏଟା ହଉଛି ବିଜେଡି ଗଭର୍ଣ୍ଣମେଣ୍ଟ କରୁଛି। ଆଉ ଗୋଟେ ଏକରଟା କଣ କାମ ହଉଛି ଦେଖି ଦେଖି ଗୋଟେ ବୁଲେଇ କଣ ବଡ ବଡ କଣ
କାମ।
ମାନେ ଗଭର୍ଣ୍ଣମେଣ୍ଟ ଆଉ ଚାହୁଁଛି କି ନେଚରକୁ ପୁରା ଖରାପ କରିକି ବସିବ ବୋଲି। ଟୋଟାଲି ପାଣି ସହିତ ପାଣିକୁ ସବୁ ନେଇକି ଆଉ ନଈଟାକୁ ଠିକରେ ବଢେଇ ଦଉନି। ଆଉ ଚାରିକର ପୁରା ଭାଇ ଗୋଟେ ଅଛି ଜାଗା ହେଲା, ଚାରିକର ବୁଲେଇ ଦେଖୁଛି ଆପଣ।
ମୋବାଇଲ ମୋବାଇଲ ହାତ ଏଇଟା ଠିକ ଦେଖାଯାଉଛି।
କରିଦବୁ।
ବୟସ ସିଆଡ଼େ କଥା ବୟସ ଶୁଭିବ ନା।
କରେ କରେ ଚାଲ।
ନା, ସେମାନେ ନାହାନ୍ତି, ତାଙ୍କର ମନା କରିବା ଲୋକ। ଡର ଲାଗୁଛି, ନଈ ଭିତରେ ପୁରା ଠିଆ ହେଲା ଭଳିଆ ଲାଗୁଛି।
ଆହୁରି ଅଛି।
ଭାଙ୍ଗି ମୁହାଁ ପଡ଼ିବନି ତ? ଆମେ ଆସୁଛନ୍ତି ବୋଲି ଆଜି ଇଏ କଣ ହଲଉଛୁ?
ଏଇଠି ହେଲା ଫିଲ୍ଟର ମେସିନ୍ ଗୁରା ପୁରା ଲାଗିଛି ଦେଖ, ଯେତିକି ବି ଲାଗିଛି କେତେ ଗୋଟେ ବଡ ମୋଟର ନା କେତେ ହଉଛି, 200 300 HP ର ମୋଟର ଲାଗିବ।
କହୁଥିଲେ 200।
ଆରେ ପାଗଳ ନା, ଯୋଉ ଏଇ ଯୋଉ ଏଡି ଟୁଲୁ ମୋଟର କେତେ କେତେ HP ଏଟା? 2
ତୁ କୋଉଠି ମାପିଦେଲୁ 200 ଲେଖା ହେଇଛି?
ଯାହା ବି ହେଲେ ଏତେ ଏତେ ବଡ ମେସିନ୍ ଲାଗିଛି ଭାଇ। ଏକର ଗୋଟେ ଦିଟା ତିନିଟା ଆନିକଟ, ହେଇଟା ଗୋଟେ ଆନିକଟ, ସେକର ଗୋଟେ ଆନିକଟ।
ସେଇଟା ଗୋଟେ ଆନିକଟ, ସେଇଟା ହଉଛି ରୁଢିଆ ଆନିକଟଟା।
ଏଇଟା?
ହଁ, ସେଇଟା ରୁଢିଆ ଆନିକଟ, ସେଇଟା ଯୋଉ ଶୁଭେନ୍ଦୁର ପାଖଟା ଏପଟୁ ଆମେ ଆଖପଦରେ ଯିବା।
ଆମେ ଭାଇ ଆମେ ଟିକେ ଯିମୁ ହଉଛି ଆଖପଦା ଆନିକଟ। ଆକ୍ଚୁଆଲି ଏ ଦିଟା ସାଇଡ୍ ଅଲଗା ଅଲଗା।
ଏଇଠି ବସୁନା ଗଳି
ଏଠି ଗୋଟେ କଣ ଧୂଆଁ ଉଠୁଛି ଦେଖନି।
ପାଣିଟା ମାନେ ଇଏ ହଉଛି।
ଇଏଟା ଲାଇନଟା ପାଣି ବାହାରି।
ପାଣି ପୁରା ପାଣି ଉପରେ ଏଇଟା ହେଇଛି।
ସର୍ଟ ଗୋଟେ ହାଣି ଦେନି।
ଭାରି ଯାନ ଚଳାନ ନିଷେଧ। ଭାରି ଯାନ କଣ ପୁରା ଫୁଲି ଯାଇଛି।
ଫୁଲି ଯାଇଛି ପୁରା ଅଲଗା ଲେବୁଲ।
ଏଇଠି କଣ ଫୁଲିଛି?
କେତେ ଲୋକ ଦେଖ, ଲୋକ ଭାଇ, ଲୋକ ହେଲା ପରେ ପାଣି ଦେଖ କଣ ଦେଖାଯାଉଛି ଏଟା। Wow, nice ଭାଇ, କୋଉ ଭଳିଆ ଲେବୁଲ ପାଣି ଦେଖାଯାଉଛି ଖାଲି ଟିକେ ଦେଖ।
ଏଇଠି ରଖିଦ।
ଭାଇ, ପୁରା ଦେଖାଯାଉଛି, ଦେଖିଲେ ତ ପାଣି ସେଠି ସେଠି ଜୁମ୍ କର, ଜୁମ୍ କର। ଓଇ, ଏଇଠି ଥମ୍ବନେଲ କାମ ଆସିବ ତା ଭିତରେ କିଛି ଲୋକ ଭାଇ ଦେଖ ଖାଲି କେତେ ଇଆଡ଼େ ଅଛନ୍ତି ଲୋକ, ଖାଲି ଏଇ ଦୃଶ୍ୟଟା ଦେଖିବା ପାଇଁ, ଆଖପଦାର ଏଇ ଜିନିଷଟା ଦେଖିବା ପାଇଁ। ଯୋଉ ଆଖପଦାର ଏଇଠୁ ଯାଇଥିବ ନା ଜାନି ସବୁ ମେସେଜଟା ଯାଉଛି ନଦୀ ବଢିଥିବ ବୋଲି।
ଏଠି କୋଉଠି ଆସିବ?
ହଁ, ଲେଖା ହେଇଛି ଗୋଟେ ଆଖୁଆପଦା, ଆଖୁଆପଦା।
ଆଖପଦା ଏଇଠି ସେଇ ଡ୍ୟାମଟା ଯୋଉଠି ଯାଉଛି ହଉଛି ବୈତରଣୀ ନଦୀର ସବୁ ମେସେଜ ଗୁଡ଼ା ସେଇଠୁ ଯାଉଛି ମତେ ଲାଗୁଛି। ଆଖପଦା ଦେଖୁଛି, ଆଖପଦା ଆନିକଟୁ ଯାଉଛି ମେସେଜ ଟାଇପ୍ର କିଛି। ବାକି ଆଡ଼େ ଦେଖ, ସେକରୁ ଚାଲ ଯିବା, ଦେଖିବା ମାଛ ଧରୁଥିବେ।
ଚାଲ।
ଗାଡ଼ି ଦେଖିବା ତ ପାଣି କୋଭଳିଆ ଆସିଛି ଆଉ ପାଣିରେ ପୁରା ଗର୍ଜନ ଖାଲି, ମାନେ ଆବାଜ, ମୋ ଆବାଜ ଏତେ ଶୁଭୁନଥିବ ଯେତେ ପାଣିର ଗର୍ଜନ ଶୁଭୁଛି। କେତେ ଏଠି ପୁରା ଦେଖିବା ତ ପୁରା ଦେଖାଯାଉଛି ଖାଲି। ଏକର ଭଳିଆ ସେକର ଗୋଟେ ଆନିକଟ ଭଳିଆ ସେକର ଗୋଟେ ଅଛି ଏଭଳିଆ ଗୋଟେ କଣ ତାଙ୍କର ଗେଟ୍ ଫାଷ୍ଟ। ଓ ନାଇଁ। ଏଇଟା ପଡ଼ିଗଲା ଆହୁରି ନଈ ବଢିବ।
ଏଇଟା ଯେତେବେଳେ ପଡ଼ିଯିବ ଭାଇ, ଆହୁରି ନଈ ଆଡ଼କୁ ପଡ଼ିବ। ଏଠି ଗୋଟେ, ଏଠି ଗୋଟେ ଅଛି। ଏଟା ସବୁ ଟେକା ହେଇଥିବ ନା, ଯୋଉଟା ଥିଲା ପେଟ।
ଟେକା ଖସି ଯାଇଥାଏ, ଯୋଉଟା ପାଣି ଖସି ଯାଉନି ସେଟା ଖସି ଯାଇଛି। ଏଇପଟେ ଯିବାକୁ ବାଟ।
ଅଫିସର ଲୋକ ଆସି।
হ্যাঁ, নে ମୋବାଇଲ ନେ। ଏଇଠି ବଢିଆ ଭିଉଟା ଦେଖା ହବ ନାଇଁ?
ହଁ, ଚାଲ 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 ବେବେ। ଭାଇ, ଏଇଟା ରିଆଲିଟି ଭ୍ୟୁଟା ମୁଁ ଦେଖେଇବି ତମକୁ ଆଉ ଟିକେ ପରେ, ଟିକେ ଟିକେ ଟିକେ। ଏଇ ଦେଖ, ଫୁଲ୍ ଭ୍ୟୁଟା ଏଇଠୁ ଦେଖିଦିଅ। ଏ ଇଏ ଇଏ ଇଏ, ଓ ଭାଇ, ଧୂଆଁ ଏସା ଉଠୁଛି, ଦେଖ, ଏସା ଧୂଆଁ ଗୋଟେ ଉଠୁଛି। ଏ ମାଛଟା ଧରା ହଉଛି। ଅଲୱେଜ ମତ୍ସ୍ୟଜୀବୀ ଲୋକ ଇଏ। କଣ କେମିତି ଲାଗୁଛି ଆପଣଙ୍କର ନଈ ବଟା ଦେଖିକି?
ବହୁତ ଖୁସି ବି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି।
ଖୁସିଟା କୋଉଟା, ଦୁଃଖଟା କୋଉଟା?
ଖୁସିଟା ଯେ ପାଣି ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଦୁଃଖଟା ଏତିକି ଯେ ଏରେ ଲୋକ ବି ରହିବା ପାଇଁ ବହୁତ ଅସୁବିଧା ହଉଥିବ, ଇଏ ହଉଥିବ।
କିଏ ହଉଥିବ? ଆଗରେ ଲୋକ, ନଈଟା ହିଁ ଆଗରେ ଅଛି।
ସେତିକି କହିବି, ଆଉ କହିବି
ସେତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଆରେ, ନଈଟା କେବଳ ଏଟା ହିଁ ବାଲି ନଈ ହିଁ ଅଛି। ଯୋଉଠି ଲୋକ ଥିବେ ଏଠି ବନ୍ଦୋବସ୍ତ କରିଥିବେ।
ପାଣି ବଢିଯିବ ନା କୋଉଠି?
ପାଣି ବଢିଲେ ବି ଭାଇ ନଈରେ ହିଁ, ନଈ ବାଟରେ ଯିବ।
ଗାଁ ଭିତରେ ପାଗଳ।
ନା ନା, ଯାଏ ନା।
ଯାଏ।
ନଈରେ ନଈ ପାଣି ବଢିଲେ ଗାଁକୁ ଯିବନି।
ୟାର।
ନଈରେ ଯିବ ଆଉ ତାର ବାଟ ଅଛି, ନାଇ ଅଛି, ନଈ ତ ଖୋଳା ହେଇଛି।
ଗୋଟେ ବରା।
ଆଖୁଆପଦା ବରାଟା ବଢିଆ ଲାଗୁଛି।
ଆଖୁଆପଦା ବରା ହେଟା କଣ ବା?
ଆଳୁ କଷା।
ଆଳୁ କଷା ମାନେ।
ସବୁ ଖାଇବା ଗଡ଼େଇବ କି?
ହାପି କହିବା କଥା କି ଆଖୁଆପଦାର ଗୋଟେ ଅଛି, କୋଉଠି ମୁଁ ଜାଣିନି, ଜିନିଷଟା ଆଣିଛନ୍ତି। ଆଉ ଏଟା ହଉଛି ବଢିଆ ଲାଗେ କାଳେ, ମୁଁ ଖାଇନି ଏପର୍ଯ୍ୟନ୍ତ। ମୁଁ ଖାଲି ଦେଖୁଛି ଭିଡ଼ିଓ, ମାନେ ବ୍ଲଗରଙ୍କର ଏଇଟା ହେଲା ଗୋଟେ ହଉଛି ଲୁଜ୍ ପଏଣ୍ଟ କି ଥରେ ଭିଡ଼ିଓ କରୁ କରୁ ତୋରା ସଜାଇଦିଅ ଖାଇବା ପିଇବା ସବୁ।
ଦିଟା, ତିନିଟା, ଚାରିଟା ଆଉ।
ଫେର ବି ମୋ ପେଟ ଖରାପ ଅଛି, ମୁଁ ଟିକେ ଆଡ଼ଜଷ୍ଟ କରି ଖାଇବାକୁ ମୁଁ ଖାଇବି। ତାର ମେନ୍ କଥା ହେଲା ନେଇ ଆସୁଛନ୍ତି ମେନ୍ ଜିନିଷଟା ନା, ଏଇ ଜିନିଷଟା ନେଇ ଆସୁଛନ୍ତି, ସେଟା ମୋ ଟେନସନ୍ ଉପରେ ରହୁଛି। ଏତେ ବଡ଼ ଆଣିଛନ୍ତି ଯେ ସିଏ ପାରିବେନି, ମୁଁ ପାରିମି। ବାକି
ଜଲଜିରା।
ବସ୍ତି ଟିକେ ମୁଁ କହିଲି ଆଉ କିଛି ମେନ୍ ଜିନିଷ କଥା କହୁଛ ପୁରା। ଆପଣମାନେ ଭାଇ 2 ଦିନ 3 ଦିନ ଭିତରେ ଆସିକି ବୁଲିକି ଯାଆନ୍ତୁ। ଏଇ ଆନିକୋଟ ଗୁଡ଼ା ଦୁଇଟା ତିନିଟା ଆନିକୋଟ ଅଛି, ଯୋଉଠିକି ଆପଣମାନେ ସୁବିଧା ହବ। ରୋଡ଼ିଆ, ମାଳାହାଟ ଆଉ ଏକ ଆଖୁଆପଦା। ଆଖୁଆପଦା ଡ୍ୟାମ୍ଟା ପୁରା ଟିକେ ଭଲ ଅଛି ଆଉ ବୁଲିକି ଯା, ବଢ଼ିଆ ବି ଅଛି। କାରଣ ପାଣି ଯଦି କମିଯିବ, ପାଣି ବି ଏବେ କମିଲାଣି। ଆମ ଗାଁରେ ଯେତିକି ପାଣି ଥିଲା ଏବେ ଟିକେ ଟିକେ କମିଗଲାଣି, କିନ୍ତୁ ମଜା ଆସିବ ଭାଇ। ଆଉ ଆଜିର ବ୍ଲଗ୍ କିଛି ଏତିକି ଥିଲା। ଲାଇକ୍ କରିଦିଅ, ସବସ୍କ୍ରାଇବ୍ ବି। ରାଧେ ରାଧେ।